ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଡିମିରି ଫଳ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ। ସାଙ୍ଗମାନେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆଗକୁ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଡିମିରି ଫଳ। ମନୁଷ୍ୟ ସର୍ବପ୍ରଥମେ ଡିମିରି ଫଳକୁ ଖାଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Madhya Pradesh, option B Uttar Pradesh, option C Maharashtra, option D Kerala. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଶିକ୍ଷିତ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି କାନାଡ଼ା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କାନାଡ଼ା। କାନାଡ଼ା ଦେଶ ସବୁଠାରୁ ଶିକ୍ଷିତ ଅଟେ। ନେକ୍ସଟ ପ୍ରଶ୍ନ, ଓଟ କେଉଁ ଦେଶର ଜାତୀୟ ପଶୁ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Saudi Arab, option B Pakistan, option C Nepal, option D America. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସାଉଦି ଆରବ। ଓଟ ସାଉଦି ଆରବ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବାଦାମ, ଅପସନ୍ ବି ସପୁରୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଦଳୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ କରିନିଅନ୍ତୁ। ଆପଣମାନେ ଆଗକୁ ଏଇଭଳିଆ ହେଲ୍ଦି ଟିପ୍ସ ଦେଖିପାରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବାଦାମ। ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଅଙ୍ଗ ସବୁଦିନ ପାଇଁ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କାନ, ଅପସନ୍ ବି ନଖ, ଅପସନ୍ ସି ଆଖି, ଅପସନ୍ ଡି କିଡ଼ନୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନଖ। ମଣିଷ ଶରୀରରେ ନଖ ସବୁଦିନ ପାଇଁ ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କ'ଣ ଲଗାଇଲେ ପାଟି ଘା ଗୋଟାଏ ଦିନରେ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି ଘିଅ, ଅପସନ୍ ଡି ମହୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଘିଅ। ପାଟିରେ ଘା ହୋଇଥିଲେ ଘିଅ ଲଗାଇବା ଦ୍ୱାରା ଏକ ଦିନରେ ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଝିଅମାନେ ବାହା ହେବା ପାଇଁ ତରସିଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Iran, option B Brazil, option C Netherland, option D France. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶ ଝିଅମାନେ ବାହା ହେବା ପାଇଁ ତରସିଥାନ୍ତି। ନେକ୍ସଟ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 2 ଲକ୍ଷ କିମି, ଅପସନ୍ ବି 4 ଲକ୍ଷ କିମି, ଅପସନ୍ ସି 5 ଲକ୍ଷ କିମି, ଅପସନ୍ ଡି 3 ଲକ୍ଷ କିମି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 3 ଲକ୍ଷ କିମି। ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ। ନେକ୍ସଟ ପ୍ରଶ୍ନ, ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମଧୁମେହ। ଗୋଲାପୀ ପିଜୁଳି ମଧୁମେହ ରୋଗୀଙ୍କ ପାଇଁ ରାମବାଣ ଅଟେ। ନେକ୍ସଟ ପ୍ରଶ୍ନ, ଅଧିକା ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଗ୍ୟାସ୍, ଅପସନ୍ ଡି ଯକ୍ଷ୍ମା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଅଧିକା ମାତ୍ରାରେ ସିଙ୍ଗଡ଼ା ଖାଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଜୀବ ଉପରେ ମଦ ପକାଇଲେ ମରିଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନେଉଳ, ଅପସନ୍ ବି ବିଛା, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ବିଛା। ବିଛା ଉପରେ ମଦ ପକାଇବା ଦ୍ୱାରା ମରିଯାଇଥାଏ। ନେକ୍ସଟ ପ୍ରଶ୍ନ, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Nepal, option B Bhutan, option C Spain, option D France. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସ୍ପେନ୍। ଷଣ୍ଢ ସ୍ପେନ୍ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ନେକ୍ସଟ ପ୍ରଶ୍ନ, କ'ଣ ବାଟି ଲଗାଇଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କର୍ପୂର, ଅପସନ୍ ବି ପାନପତ୍ର ନାସି, ଅପସନ୍ ସି ଅଦା, ଅପସନ୍ ଡି ତୁଳସୀ ପତ୍ର। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କର୍ପୂର, ଅପସନ୍ ବି ପାନପତ୍ର ନାସି। ଆପଣମାନେ ପାନପତ୍ର ନାସି ତିନୋଟି ଆଣନ୍ତୁ, ଦୁଇଟି କର୍ପୂର ତା ଦେହରେ ପକାଇକି ପେଷ୍ଟ ବନାନ୍ତୁ। ଦାନ୍ତ ବିନ୍ଧୁଥିବା ସ୍ଥାନରେ ଆପଣମାନେ ଲଗାନ୍ତୁ। ଦେଖିବେ, ଆପଣ କିଛି ଦିନ ଲଗାଇବା ଭିତରେ ଆପଣଙ୍କ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆପଣ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।